ଜଳୁଛି ବାଂଲାଦେଶ। ଢାକା ଛାଡ଼ି ଭାରତ ପଳାଇ ଆସିଲେ ଶେଖ ହସିନା। ତ୍ରିପୁରା ଅଗରତାଲାରେ ହସିନାଙ୍କର ସେନା ହେଲିକପ୍ଟର ପହଞ୍ଚିଥିବା ସୂଚନା। ବାଂଲାଦେଶରେ ହିଂସାକାଣ୍ଡ, ଇସ୍ତଫା ପରେ ଦେଶ ଛାଡ଼ିଲେ ପ୍ରଧାନମନ୍ତ୍ରୀ ଶେଖ ହସିନା। କର୍ଫ୍ୟୁ ଲାଗୁ, ଅନ୍ତରୀଣ ସରକାର ଗଢ଼ିବାକୁ ସେନାର ଘୋଷଣା। ସେପଟେ ବାଂଲାଦେଶରେ ପ୍ରଧାନମନ୍ତ୍ରୀଙ୍କ ବାସଭବନରେ ଧସେଇ ପଶିଲେ ବିକ୍ଷୋଭକାରୀ। ଭାରତ ବାଂଲାଦେଶ ସୀମାରେ ହାଇ ଆଲର୍ଟ ଜାରି। ବିଜେପି ବିଧାୟକ ଅଶୋକ ମହାନ୍ତିଙ୍କ ବିସ୍ଫୋରକ ବୟାନ। ବିଜେପି ସହିତ ଯୋଗାଯୋଗରେ ଅଛନ୍ତି ବିଜେଡିର ଅନେକ ବଡ଼ ନେତା ଓ ବିଧାୟକ। ଲାଇନରେ ଅଛନ୍ତି, ଖୁବ୍ ଶୀଘ୍ର ମିଶି ପାରନ୍ତି। ଜବାବ ରଖିଲେ ପ୍ରମିଳା ମଲ୍ଲିକ। କହିଲେ, ଦଳର କୌଣସି ନେତା ଯୋଗାଯୋଗରେ ନାହାନ୍ତି। ବିଜେପି ମିଛ କହିବାରେ ମାହିର। ରାଜଧାନୀ ଭୁବନେଶ୍ୱରରେ ପ୍ରବଳ ବର୍ଷା। ଅଧଘଣ୍ଟାର ବର୍ଷାରେ ବୁଡ଼ିଲା ରାସ୍ତାଘାଟ। ବ୍ରିଜ୍ ଉପରେ ଜମିଲା ଆଣ୍ଠୁଏ ଉଚ୍ଚର ପାଣି। ଯାନବାହନ ଚଳାଚଳ ପ୍ରଭାବିତ। ଇସ୍କନ ମନ୍ଦିର ସାମ୍ନାରେ ମଧ୍ୟ ଜମିଲା ପାଣି। ଓବିସିସିର ଅତିରିକ୍ତ ମୁଖ୍ୟ ଯନ୍ତ୍ରୀ ପ୍ରଦୀପ ରଥଙ୍କ ସମ୍ପତ୍ତି ଦେଖି ଜଳକା ଭିଜିଲାନ୍ସ। 42ରୁ ଅଧିକ ପ୍ଲଟ୍, ଫ୍ଲାଟ୍ ସମେତ ବହୁତଳ କୋଠା ଠାବ। ବିପୁଳ ପରିମାଣର ସୁନା ଅଳଙ୍କାର ସହିତ ବ୍ୟାଙ୍କରେ 88 ଲକ୍ଷ ଟଙ୍କା ଜମା। କ୍ରସର ୟୁନିଟ୍ ସହିତ ରହିଛି ମେଡିସିନ ଷ୍ଟୋର। ପ୍ରଦୀପଙ୍କ 12ଟି ଠିକଣାରେ ଚାଲିଛି ରେଡ୍।
ହେଡଲାଇନ୍ସର ପ୍ରାୟୋଜକ
Because precious moments are priceless. Khimji, jewelers since 1936.